ଆଜି ଆମେ ଦେଖିବା ଅଫିସ୍ ଟକ୍। ସପୋଜ ତୁମେ ଗୋଟେ ଅଫିସରେ କାମ କରୁଛ and you want to know ସେ ଅଫିସରେ କେମିତି କ'ଣ କଥା ହୁଆଯାଏ, then this video is for you guys, because ମୁଁ ଏ ଭିଡ଼ିଓରେ କିଛି ଅଫିସ୍ ଟକ୍ ବା କିଛି ଡେଲି ଇଂଲିଶ ବେସିସ୍ ସେଣ୍ଟେନ୍ସେସ୍ ଯେଉଁଟାକି ଅଫିସରେ ବ୍ୟବହାର କରାଯାଏ, ସେ ବିଷୟରେ ଆମେ କଥା ହେବା ଗାଇସ୍, ବା ସେ ବିଷୟରେ ଆମେ ଶିଖିବା କ'ଣ କେମିତି କଥା ହେଇଯାଏ ଗୋଟେ ଅଫିସରେ। ସୋ ଫାର୍ଷ୍ଟ ଷ୍ଟାର୍ଟେଡ଼ କରିବା ଗାଇସ୍ ଗ୍ରିଟିଂ ଆଣ୍ଡ ସ୍ମଲ୍ ଟକ୍ରୁ। ସପୋଜ ତୁମେ ଫାର୍ଷ୍ଟ ଅଫିସରେ ଗଲ ଇନ୍ the morning ଟାଇମ୍ରେ, ତୁମେ ୟୁଜୁଆଲି କ'ଣ କହିବ guys? "Good morning, good morning, how are you today?" ତୁମ ଏମ୍ପ୍ଲୟିଜ୍କୁ, ତୁମ ବସ୍କୁ, ତୁମ ମ୍ୟାନେଜରକୁ ତୁମେ କ'ଣ କହିପାରିବ? "Good morning, how are you today?" ଏମିତି କହିପାରିବ guys. Second one, how's your weekend? Suppose ତୁମ ଏମ୍ପ୍ଲୟିଜ୍ ବା ମ୍ୟାନେଜର ବା କିଏ, suppose you are also employees, ତ ଆପଣ କ'ଣ କହିପାରିବେ ସେତେବେଳେ? How was your weekend? ତ ଏମ୍ପ୍ଲୟିଜ୍ କ'ଣ ପଚାରିପାରିବ? How was your weekend? ଆପଣଙ୍କୁ ୱିକେଣ୍ଡ କେମିତି ଥିଲା ବୋଲି ପଚାରିପାରିବ। ଆଣ୍ଡ ଦେନ୍ ତୁମେ କ'ଣ କରିବ? Nice to meet you. It is usually say ଯେତେବେଳେ ତୁମେ ଫାର୍ଷ୍ଟ ଟାଇମ୍ କାହାକୁ ମିଶୁଛ and they made you feel good, that time କ'ଣ କହିପାରିବ? Or it was a nice meeting you, or you can say like nice to meet you. ଏଇସବୁ କହିପାରିବ ଭାଇ। ତାପରେ ହେଲା work discussion. How do you discuss about your work in office? Can you discuss the project? Suppose ତୁମକୁ କିଛି ପ୍ରୋଜେକ୍ଟକୁ ନେଇକରି କିଛି କ'ଣ କଥାବାର୍ତ୍ତା ଅଛି, କଥାବାର୍ତ୍ତା ହେବାର ଅଛି, ତ ସେ ସମୟରେ କ'ଣ କହିପାରିବ? Can you discuss the project କହିପାରିବ guys. Please send me the report. Suppose ଆପଣଙ୍କୁ ଏମ୍ପ୍ଲୟିଜ୍କୁ, ମ୍ୟାନେଜରକୁ ଯିଏକି ରିପୋର୍ଟ ସବୁ କ'ଣ କିଛି ହ୍ୟାଣ୍ଡେଲ୍ କରୁଛି, ତାଙ୍କୁ କ'ଣ କହିପାରିବ? Please send me the report ବୋଲି କହିପାରିବ। When is the deadline? When is the deadline? Deadline ମାନେ କ'ଣ? କୌଣସି ପ୍ରୋଜେକ୍ଟର ଡେଡ଼ଲାଇନ୍ ବିଷୟରେ କଥା ହେଲା ବେଳେ କ'ଣ କରିପାରିବ? When is the deadline? I need some clarification on this. ଏଟା କ୍ଲାରିଫିକେସନ୍ କେତେବେଳେ କହିପାରିବ ଗାଇସ୍? ଯେତେବେଳେ ତୁମେ କିଛି କାମ କରୁଛ ବା କିଛି ବି ପ୍ରୋଜେକ୍ଟକୁ ନେଇକରି କିଛି ଜାଣିବାର ଅଛି, ତ ସେତେବେଳେ ତୁମେ କ'ଣ କହିପାରିବ? ମୋତେ ଏ ବିଷୟରେ କ୍ଲାରିଫିକେସନ୍ ଦରକାର, ତ I need some clarification on this. ଏଇଟା କେତେବେଳେ କଥା ହେବ ଗାଇସ୍? ଯେତେବେଳେ ତୁମେ ୱାର୍କ ଡିସ୍କସନ୍ କରୁଛ, ତ ସେ ସବୁବେଳେ ଏଇସବୁ ସେଣ୍ଟେନ୍ସର ଦରକାର ପଡ଼ିଥାଏ। ତାପରେ ପଳାଇଲା meeting and schedule. Meeting and schedule, ଗୋଟେ ମିଟିଂ ଆଣ୍ଡ ସିଡ୍ୟୁଲ୍ଟା କେମିତି ଡିସ୍କସ୍ କରାଯାଏ ଗାଇସ୍ ଗୋଟେ ଅଫିସରେ? Are you available at 3 AM? Are you available at 3 AM? ତ ଆପଣଙ୍କୁ କ'ଣ କୁହାଯାଉଛି? ଆପଣ 3 ଏମ୍ରେ ଆଭେଲେବଲ୍ ରହିବ ତ? Not at 3 PM, at any other time you can put, guys, are you available at 3 a.m.? Please confirm your attendance. Please confirm your attendance. ତୁମ attendance ଟା confirm କରିନିଅ। Please confirm your attendance. The meeting and schedule talk, guys. ଏବେ request of help. How do you request and help in office? ତୁମ ଗୋଟେ ଅଫିସରେ କାମ କରୁଛ ବେଳେ ତାହେଲେ ତୁମକୁ ରିକ୍ୱେଷ୍ଟ ବା ହେଲ୍ପ କେମିତି କ'ଣ କହିପାରିବ ଦେଖିବା। Could you help me with this task? Could you help me with this task? ଏମିତି କହିପାରିବ। ସପୋଜ ତୁମକୁ କିଛି ଟାସ୍କ ନେଇକି କ'ଣ ହେଲ୍ପ ଦରକାର, ତ that time you can say like could you help me with this task ବୋଲି କହିପାରିବ। I will handle this. I will handle this. ତୁମେ କୌଣସି କାମକୁ ତୁମକୁ ଟାସ୍କ ବା ପ୍ରୋଜେକ୍ଟ ଦେଖାଇଛି, ତ ସେ ତୁମକୁ କ'ଣ କହିପାରିବ guys? I will handle this. ମୁଁ ଏହା ଦେଖିନେବି ବୋଲି କହିପାରିବ। Please let me know if you need anything. Please let me know if you need anything. କିଛି ଆପଣଙ୍କୁ କିଛି ଦରକାର ତ ମୋତେ ଜଣାନ୍ତୁ। Please let me know if you need anything. Opinion ବା ଫିଡ଼ବ୍ୟାକ୍ କେମିତି ଦେଇପାରିବ? I think we should try this approach. I think we should try this approach. ମୋତେ ଲାଗୁଛି ଆମେ ଆପ୍ରୋଚଟା ଟ୍ରାଏ କରିବା କଥା। I think we should try this approach. That's a good idea. Suppose ତୁମ ପ୍ରୋଜେକ୍ଟ କିଏ ଯଦି କୌଣସି ଗୋଟେ ପ୍ରୋଜେକ୍ଟ ଦେଲା, କିଛି ଆଇଡ଼ିଆ କହିଲା, ସମଥିଙ୍ଗ ସମବଡି ଏକ୍ସପ୍ଲେନ୍ଡ, କିଛି ପ୍ରେଜେଣ୍ଟ କଲା ଜିନିଷକୁ, ତ ସେତେବେଳେ ତୁମେ କ'ଣ କହିପାରିବ? ହଁ, that's a good idea. I agree with you. I agree with you. I agree with you କେତେବେଳେ କହିବା guys? When somebody is explaining something about any task, about project, କିଛି ନୂଆ ପ୍ରୋଜେକ୍ଟକୁ ନେଇକିନା, କିଛି ନୂଆ ଆଇଡ଼ିଆସକୁ ନେଇକିନା, ତ କିଛି ଓପିନିଅନକୁ ନେଇକିନା କି ହଁ, I agree with you ବୋଲି କହିପାରିବ ସେତେବେଳେ। ଆଉ କିଛି ସେଣ୍ଟେନ୍ସ ଅଛି ଗାଇସ୍, ଆଉ କିଛି ଭୋକାବୁଲାରି ଅଛି ଯେଉଁକି ଅଫିସରେ ୟୁଜ୍ ହୁଏ, ଯେମିତିକି ଡେଡ଼ଲାଇନ୍ ହେଲା ସମୟ ସୀମା, ଟାସ୍କ କାର୍ଯ୍ୟ ବା କାମକୁ ଆମେ ଟାସ୍କ ବୋଲି କୁହାଯାଏ, ରିପୋର୍ଟ ହେଲା, ମିଟିଂ ହେଲା, ଏସବୁ କ'ଣ ଡେଲି ୟୁଜ୍ ହୋଇଥାଏ ଗୋଟେ ଅଫିସରେ। So these are the office talk, guys, you should know, and I hope you like the video. Then please do subscribe my channel, guys.